ବହୁତ ଦିନର ପୁରୁଣା କଥା। ଗୋଟିଏ ବଡ଼ ଜଙ୍ଗଲରେ ଗୋଟିଏ ଗଛରେ ରାନୁର ଗୋଟିଏ ବସା ଥିଲା। ତାହା ପାଖକୁ ରାଜା ଚଢ଼େଇ ଆସିଲା। ରାନୁ, ମୁଁ ଏଠି ବସିପାରିବି କି? ହଁ ହଁ, କାହିଁକି ନୁହେଁ? ଏଇଟା ତମର ଗଛ ଭାବିନିଅ। ଦୁଇଜଣ ବହୁତ ଭଲ କଥାବାର୍ତ୍ତା ହେଲେ। ଦୁଇଜଣଙ୍କ ବନ୍ଧୁତା ହୋଇଗଲା। ଏମିତି ସବୁଦିନେ ରାଜା ଚଢ଼େଇ ରାନୁ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଆସେ। ଆଉ ଢେର ସାରା କଥାବାର୍ତ୍ତା ହୁଅନ୍ତି। ଏମିତି ଦୁଇଜଣ ଖାଦ୍ୟ ପାଇଁ ମଧ୍ୟ ସାଙ୍ଗ ହୋଇଯାଆନ୍ତି। ଦୁଇଜଣ ଉଡ଼ି ଉଡ଼ି ଯାଉଥାନ୍ତି। ଗୋଟିଏ ଘର ଆଗରେ କିଛି ଦାନା ଶୁଖା ହୋଇଥିଲା। ଦେଖ ଦେଖ, ଏଠି ଦାନା ଅଛି, ଚାଲ ତଳକୁ ଯିବା। ଦୁଇଜଣ ତଳକୁ ଆସିଲେ। ଚାଲ, ଆମେ ଏହି ଦାନାରେ କମ୍ପିଟିସନ୍ କରିବା। ତାହେଲେ ଯିଏ ଜିତିବ ସିଏ ଅନ୍ୟ ଜଣକୁ ଖାଇବ। ରାନୁ ଭାବିଲା ରାଜା ଚଢ଼େଇ ମଜାକରେ କହୁଛି। ଦୁଇଜଣ କମ୍ପିଟିସନ୍ କଲେ। ରାନୁ ଦାନା ଭଲ ଭାବରେ ଖାଉଥିଲା। ରାଜା କିଛି ଦାନା ଖାଇ ଆଉ କିଛି ଫୋପାଡ଼ି ଦେଉଥିଲା। ରାନୁ ଦେଖିପାରୁ ନଥିଲା। ଶେଷରେ ରାଜା ଚଢ଼େଇ ଜିତିଯାଏ। ଏ, ମୁଁ ଜିତିଗଲି ରେ, ମୁଁ ଏବେ ତୋତେ ଖାଇବି। ରାନୁ ଟିକେ ମନ ଦୁଃଖ କଲା। କହିଲା, ମୁଁ ତମକୁ ମିତ୍ର ଭାବୁଥିଲି, କିନ୍ତୁ ତମେ ମୋତେ ଖାଇବାକୁ କହୁଛ। ହଉ, ଯଦି ମୋତେ ଖାଇବ ତମେ ଯାଅ, ତମର ଥଣ୍ଟ ଧୋଇକି ଆସିବ। ତମ ଥଣ୍ଟରୁ ଖାଲି ଗନ୍ଧ ବାହାରୁଛି। ରାଜା ରାନୁର କଥା ମାନି ନଦୀ ପାଖକୁ ଗଲା ଥଣ୍ଟ ଧୋଇବା ପାଇଁ। ପାଣି ପାଖରେ ପହଞ୍ଚିଲା। ପାଣିରେ ମୁହଁ ଧୋଇବା ପାଇଁ ଗଲାବେଳେ ପାଣି କହିଲା, ତମେ ଏବେ ତମ ମୁହଁ ଧୋଇପାରିବ ନାହିଁ। ତମ ମୁହଁ ବହୁତ ଅସନା। ତମେ ଯାଅ, ଗୋଟିଏ ମାଠିଆ ଆଣିବ ଆଉ ସେହି ମାଠିଆରେ ପାଣି ନେବ, ତାହାପରେ ମୁହଁ ଧୋଇବ। ରାଜା କୁମ୍ଭାର ପାଖକୁ ଗଲା। କହିଲା, କୁମ୍ଭାର ଭାଇ, ମୋରି ପାଇଁ ଗୋଟିଏ ମାଠିଆ ବନେଇ ଦିଅ। ହଁ ହଁ, ମୁଁ ବନେଇ ଦେବି, କିନ୍ତୁ ଏବେ ମୋରି ପାଖରେ ମାଟି ନାହିଁ। ତମେ କିଛି ମାଟି ଆଣିଦିଅ, ମୁଁ ତମ ପାଇଁ ମାଠିଆ ବନେଇଦେବି। ତାହାପରେ ରାଜା ଚଢ଼େଇ ଉଡ଼ିକି ମାଟି ପାଖକୁ ଗଲା। ଆଉ ମାଟି ଖୋଳିବାକୁ ଲାଗିଲା। ମାଟି କହିଲା, ଏହ୍, ତମ ଥଣ୍ଟ କେତେ ଅପରିଷ୍କାର! ତମେ ସବୁ ମାଟି ବେକାର କରିଦେବ। ଯାଅ, ଶାବଳ ଧରିକି ଆସିବ ଆଉ ମାଟି ଖୋଳିବ। ରାଜା ଚଢ଼େଇ ପୁଣି ଉଡ଼ି ଉଡ଼ି ଯାଇ କମାର ପାଖରେ ପହଞ୍ଚିଲା। କମାର ଭାଇ, କମାର ଭାଇ, ମୋତେ ଗୋଟିଏ ଶାବଳ ଦିଅ। କମାର କହିଲା, ମୋର ସବୁ ନିଆଁ ଲିଭି ସାରିଲାଣି।
ତମେ ଯାଅ, ମୋତେ ନିଆଁ ଆଣିକି ଦେବ। ତାହାପରେ ମୁଁ ତମ ପାଇଁ ଗୋଟିଏ ଶାବଳ ବନେଇ ଦେବି। ରାଜା ଚଢ଼େଇ ପୁଣି ଉଡ଼ି ଉଡ଼ି ନିଆଁ ପାଖକୁ ଗଲା। ନିଆଁ, ତମେ ମୋରି ସାଙ୍ଗରେ ଆସ, ମୁଁ ତମକୁ କମାରକୁ ଦେବି। ନିଆଁ କହିଲା, ମୁଁ ତ ଏଠି ଅଛି, ତମେ ମୋତେ ଉଠେଇକି ନିଅ। ରାଜା ଚଢ଼େଇ ନିଆଁ ପାଟିରେ ଧରିଲା। ଧରୁ ଧରୁ ତାର ଦେହ ଗୋଟାଯାକ ନିଆଁ ଲାଗିଗଲା। ସେଇଠି ତାର ପ୍ରାଣ ଚାଲିଗଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।